ଆଉ କ'ଣ କରୁଛ ଧନ? ଆଜି ଫ୍ରୁଟି ଜୁସ୍ କିଏ ବନେଇବ? ମୁଁ ବନେଇବି। ଆଉ ଚାଲ। ମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଡେଲି ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ଟିକେ ଦେହଟା ବି ଠିକ୍ଠାକ୍ ଲାଗୁନି, ତାପରେ ଖରା ଜଲ୍ଦି ଠିକ୍ଠାକ୍ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରୁନି ଡେଲି ବ୍ଲଗ୍। ଆଉ ତ ଚାଲନ୍ତୁ, ମୁଁ ଆଜି ଜିଦି କରୁଛି ମାମା ଆମ୍ବ ମାନେ ଫ୍ରୁଟି ପିଇବି ବୋଲି। ତ ଆମ୍ବ ଏତେ ପାଚିଛି, ଏତେ ସାରା ଆମ୍ବ ସବୁ ମାନେ ଗଛ ତ ମାନେ ପଡ଼ୁଛି ଡେଲି, ତ ମୁଁ ସେ ଆମ୍ବ ସବୁ ଉଠେଇକି ଆଣି ରଖିଛି। ତ ଚାଲନ୍ତୁ, ଆମ୍ବଟାକୁ ମୁଁ ଚକୁଡ଼ି ଦେବି। ଚକୁଡ଼ି ଦେଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଦେଖନ୍ତୁ କେମିତି ଆମ୍ବ ଚକଡ଼ା ଚାଲିଛି। ଆମ୍ବ ଏମିତି ଚକୁଡ଼ି ଦେବା। ପୁରା ଭଲସେ। ତାପରେ ଟାକୁଆ ବାହାର କରିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମ୍ବ ଜୁସ୍ ବନେଇବା। ପୁରା ଆମ୍ବ ଜୁସ୍ କିଏ ପିଇବ? ଆମ୍ବ ଜୁସ୍। ଆମ୍ବ ଜୁସ୍ ବି କରିପାରିବା, ଆମ୍ବ ସଢ଼ା ବି ଏମିତି ଚକୁଡ଼ିକି ଖରା ଦେବା, ଶୁଖେଇ ଦେଲେ ଆମ୍ବ ସଢ଼ା। ବୁଝିପାରିଲ? ମୁଁ ଭାଙ୍ଗିଯିବ ସେଟା, ଖାଲି ବ୍ୟସ୍ତ ହେଇଗଲାଣି। ମୁଁ ଆମ୍ବକୁ ଚକୁଡ଼ି ଦେଇଛି, ଦେଖନ୍ତୁ। ଢାଙ୍କୁଣୀ କିଏ ଦେଇଛି?
ଦେଖନ୍ତୁ ଆମ୍ବ।
ଆଉ ହାଲକା ଟିକେ ଚିନି ଦେଇଦେବା। ଆଗେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ କେତେ ସାରା ଆମ୍ବ ବାଡ଼ିରେ, ଗୋଟେ କୁଲା। ଏଇଟା ଆଜିର ଅଧା ସେଠି ବି ଢଳା ହେଇଛି। ସେଥିପାଇଁ ମୁନ୍ କହିଲେ ଜୁସ୍ ପିଇବା ପାଇଁ ନା ମୁନ୍। ରୁହ ରୁହ, ମୁଁ କରିଦେଉଛି। ତ ଚାଲନ୍ତୁ, ମୁଁ ଜୁସ୍ ରେଡ଼ି କରିକି, ଏବେ ପିଇବନି, ସନ୍ଧ୍ୟାବେଳେ ପିଇବ। କ'ଣ ହେଲା ମୁନ୍ ଏତେ ଖୁସି? ଦେଖନ୍ତୁ, ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି ଚିନି ଦେଇକି। ଆମ୍ବ ଯଦି ଟିକେ ମିଠା ଥିବ ତ ବେଶୀ ଚିନି ପକାଇବେ ନାହିଁ, ଆଉ କ୍ୱାଣ୍ଟିଟି ହିସାବରେ ଦେଖିକି ଚିନି ଦେବେ। କ'ଣ ହେଲା, ଏତେ ସାଉଣ୍ଡ କ'ଣ ହେଉଛି? ଓ ଚାଲ, ମୁଁ ଏବେ ଛାଣିଦିଏ। ଛାଣି ଦେଇକି ଆପଣ ଆଇସ୍ ଦେଇକି ବି ଗ୍ରାଇଣ୍ଡ କରିପାରିବେ। ମୁଁ ତ ଥଣ୍ଡା ପାଣି ଟିକେ ଦେଇଦେବି, ବେଶୀ ଦେବିନି, କାହିଁକିନା ଛୁଆ ପିଇବ। ଆଉ ଆକୁ କରିକି ଯଦି ଆମେ ଫ୍ରିଜରେ ରଖିଦେବା ତ ଆହୁରି ଭଲ ଲାଗିବ। ଚାଲନ୍ତୁ, ଆଗେ ଛାଣିଦେବା ଛଣାରେ। ଛାଡ଼ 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 ଛାଡ଼, ମୁଁ ଖାଲି ଛାନିଆ ହେଇଗଲାଣି। ଆମ୍ବ ଜୁସ୍ କେମିତି ପିଇବି ମୁଁ? ମ୍ୟାଙ୍ଗୋ ଜୁସ୍ ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଆମେ ଟିକେ କିଛି ପାଣି ମିକ୍ସ କରିଦେବା। ଆଚ୍ଛା ମୁନ୍, ଚલો ଚલો ଚલો, ଥଣ୍ଡା ପାଣି ନେଇକି ଆସ ଫ୍ରିଜରୁ। ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଯଦି ଫ୍ରୁଟି ପିଇବ ଥଣ୍ଡା ପାଣି ନେଇକି ଆସ। ଆମ୍ବ ରସ ପିଇବା ପାଇଁ ସବୁ କାମ କରୁଛି। ବୋଲେ ଥଣ୍ଡା ପାଣି ଏଠି ଗୋଟେ ବୋଟଲ ଅଛି ଯେ, ଯାଅ ନେଇକି ଆସ। ବୋଟଲ ଗୋଟେ ଅଛି ଦେଖ ଏଠି। ନାଇଁ, ନେଇକି ଆସିଲ? ଚାଲ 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 ଚାଲ। ଥଣ୍ଡା ପାଣି ଟିକେ ଢାଳିଦେବା, ତାପରେ ମଜା ଲାଗିବ ନା। ତାପରେ କି ଥଣ୍ଡାରେ। ରୁହ ରୁହ, କାଇଁ ବଦମାସି ହଉଛ? ବେଶୀ ପାଣି ଦେବାନି, ଗୋଟେ ଗ୍ଲାସ୍ ଭଳିଆ ପାଣି ଦେବା। କେମିତି ହବ ଦେଖିବା ଜୁସ୍। ଆଜି ଫାଷ୍ଟ ଟାଇମ୍ ଆମେ ଘରେ ବନଉଛୁ ଆମ୍ବ ଜୁସ୍। ଦେଖିବା, ଚାମଚରେ ଗୋଳେଇ ଦେଖିବା କେମିତି କ'ଣ ହେଉଛି।
ଭଲ ଲାଗୁଛି।
ଦେଖିବା, ଗୋଳେଇବା ଭଲ ଭାବରେ। ଆଉ ଟିକେ ପାଣି ଦେବା। ବଢ଼ିଆ ହେଇଯାଇଛି ଦେଖନ୍ତୁ। ଆଉ ଟିକେ ପାଣି ଦେବା। ଦେଖ ଦେଖ, ବାସ୍ ବାସ୍ ବାସ୍, ନହେଲେ ମିଠା କମ୍ ଲାଗିବ।
ଏବେ ମୁନ ଫ୍ରୁଟି ହେଇଗଲା, ପୁରା ଫ୍ରୁଟି। ଚାଖି ଦେଖିଲ ଟିକେ ଧନ, ଚାଖି ଦେଖ ଟିକେ, କେମିତି ଲାଗୁଛି? ଭଲ ଲାଗୁଛି? ଆଉ ଟିକେ ସାଙ୍ଗମାନଙ୍କୁ କହିଦେଲ, ସାଙ୍ଗମାନେ, ମୋ ଭଳିଆ ଆମ୍ବକୁ, ପାଚିଲା ଆମ୍ବ ଯଦି ଘରେ ଥିବ, ଚକୁଡ଼ି ଦେବେ ପ୍ରଥମେ ଭଲସେ ଧୋଇ ଦେଇକି, ଚକୁଡ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସ୍ୱାଦ ଅନୁସାରେ ଟିକେ ଚିନି ପକାଇଦେବେ, ତାପରେ ଜୁସ୍ କରିଦେବେ। ତମ ଗ୍ଲାସ୍ କାହିଁ? ତମ ଛୋଟ ଗ୍ଲାସ୍ ହେଇ ହେ। ଏ ଗଲାରେ ପଡ଼ିଯାଉଛି। ତମେ କହିଲ, ସେଥିପାଇଁ ଧୀରେ ସେ ଢାଳି ହେଲା ନାହିଁ। ଏଟା ପଡ଼ିଗଲା, ପଡ଼ିଗଲା। ଏଠି ନେଇଯାଅ, ଗ୍ଲାସ୍ ନିଅ। ଏବେ ଖୁସ୍? କେମିତି ଲାଗୁଛି ପିଇକି ଟିକେ କୁହ। ଇଏ କ'ଣ ଆଉ କଥା କୁହା କୁହନି, ଡୁକୁ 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 ପିଇ ହେଇଗଲେ। ହଇ ହାଇ।
ଆଉ ଦିଅ ଟିକେ।
ଆଉ ନାଇଁ, ସେତିକି। ଏବେ ଭାତ ଖାଇବ। ସାଙ୍ଗମାନଙ୍କୁ ଟିକେ ଟାଟା କରିଦିଅ। ଆଉ କ'ଣ କହିଦିଅ ଟିକେ।
ଏଇଟା ଆମେ ଖାଇବୁ।
ଏଇଟା ଖାଆନ୍ତିନି, ପିଅନ୍ତି। ପୁଣି ଚାଟି ପକେଇଲା। ବଦମାସି ଛୁଆ, ପୁରା ବଦମାସି ଅଛି। ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ପ୍ରତ୍ୟେକ ଦିନ ମାନେ ଭିଡ଼ିଓ ଯେଉଁ ଅପଲୋଡ଼ ହେଉଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓକୁ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ କେମିତି କ'ଣ କରୁଛୁ କି ଧର କିଛି ଭୁଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଟାଟା।
ବାଏ।